ଅବଶ୍ୟ ଓଡ଼ିଆ ପଦ୍ୟରେ ତାକୁ କହନ୍ତି ଶ୍ରୀକ୍ଷେତ୍ର, ଗଦ୍ୟରେ କହନ୍ତି ଶ୍ରୀକ୍ଷେତ୍ର। ତା ନାଁ କାହିଁ ଶ୍ରୀକ୍ଷେତ୍ର ହେଲା ନା, ମୁଁ ହେଉଛି ଏଠି କ୍ଷେତ୍ର, କ୍ଷେତ୍ର କ୍ଷେତ୍ରଜ୍ଞ ସମ୍ବାଦ, କେଉଁ ଭଗବତ ଗୀତାର ଆଧାର ଅନୁସାରେ ଏ ନାମ ହେଉଛି ଶ୍ରୀକ୍ଷେତ୍ର। କାହିଁକି ନା ଭଗବାନ ହେଉଛନ୍ତି କ୍ଷେତ୍ରଜ୍ଞ। ଏଇ କହିଲେ ବେଦବତୀ ବ୍ରହ୍ମା, ତାର ନାମ ଶ୍ରୀକ୍ଷେତ୍ର ଏଇଥିପାଇଁ କଲି। ଶ୍ରୀ ଶବ୍ଦର ଅର୍ଥ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ହେଉଛନ୍ତି ଶ୍ରୀ। ଯେହେତୁ ସେଠି ମୋ ଲକ୍ଷ୍ମୀ ବିରାଜମାନ କରିଛନ୍ତି ମୋ ସାଙ୍ଗରେ, ତେଣୁ ତାର ନାଁ ହେଉଛି ଶ୍ରୀକ୍ଷେତ୍ର ବା ଶ୍ରୀକ୍ଷେତ୍ର। ମୁଁ ସେଇଠି ଥାଏ, ତାହା ହେଉଛି ମର୍ତ୍ତ୍ୟବୈକୁଣ୍ଠ। ଏବଂ ମୁଁ ଆଉ କେଉଁଠି ରହେ? ନତଦ୍ଭାସୟତେ ସୂର୍ଯ୍ୟ। କହିଲେ ସେଠି ସୂର୍ଯ୍ୟ ମଧ୍ୟ ମୋତେ ଦେଖିପାରନ୍ତି। ନ ଶଶାଙ୍କ ନ ପାବକ, ସେଠି ଶଶାଙ୍କ ସେଠି ପାବକ ମୋତେ ଦେଖିପାରନ୍ତି ନାହିଁ। ଆଉ ଯିଏ ସେଠିକି ଯାଏ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ତାହା ଦିବ୍ୟଧାମ, ଅନନ୍ୟ ଧାମ, ଅନତିକ୍ରମ୍ୟ ଧାମ, ପାବନ ଧାମ, ତଦ୍ଧାମ, ସେଇ ଧାମରେ ମୁଁ ବିରାଜମାନ କରେ। ଦୁଇଟି ଜାଗାରେ ହେ ବେଦବତୀ ବ୍ରହ୍ମା, ହେ ଦେବର୍ଷି ନାରଦ, ଯେଉଁଠାରେ ମୋର ଅନ୍ତର୍ବେଦୀ ଅଛି, ଯେଉଁଠାରେ ମୋର ଜନ୍ମବେଦୀ ଅଛି, ଦୁଇଟି ବେଦୀ ଯେଉଁଠାରେ ବିରାଜମାନ, ତାହା ହେଉଛି ପୁରୀ ଶ୍ରୀକ୍ଷେତ୍ର। ମୁଁ ସେଠି ଅବସ୍ଥାନ କରେ। ଆଉ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ମୁଁ ସେଇଠି ଅବସ୍ଥାନ କରେ, ଯେଉଁଠି ଶଶାଙ୍କ, ଯେଉଁଠି ପାବକ, ଯେଉଁଠି ସୂର୍ଯ୍ୟ ମୋତେ ସନ୍ଦର୍ଶନ କରିପାରନ୍ତି ନାହିଁ, ଯେଉଁଠି ଭକ୍ତମାନେ ଗଲେ ସେମାନେ କ'ଣ ହୁଅନ୍ତି ଆଉ ଫେରନ୍ତି ନାହିଁ, ଯାହାକୁ ଭାଷାରେ କହନ୍ତି, ଯାହାକୁ ସିଦ୍ଧ ଭାଷାରେ ବା ପୁରାଣ ଭାଷାରେ ଯାହାକୁ କହନ୍ତି କ'ଣ ନା ନିର୍ବାଣ, ମୁକ୍ତି, ମୋକ୍ଷ, ତଦ୍ଗତ, ତଦ୍ଭବ, ତଲ୍ଲୀନ, ଏଇଭଳି ଭାବରେ ତାର ନାମକରଣ ଅଛି। ତଦ୍ଧାମ ପରମଂ ମମ। ଏବଂ ଚାରମାଳ ପ୍ରତୀକ୍ଷାରତ, ରଥ ପ୍ରତୀକ୍ଷାରତ, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳୈ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପର୍ଣ୍ଣ ପ୍ରତିପଦ ମୁପାକର୍ଣ୍ଣ ସଦୟୋ ଦୟା ସିନ୍ଧୁର୍ବନ୍ଧୋ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଟି କୈବଲ୍ୟନାଥ ଜଗନ୍ନାଥ ସ୍ୱାମୀ ବିରାଜମାନ ଏଇ କ୍ଷେତ୍ରରେ। ଏବଂ ଏଇଥିପାଇଁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଭଗବାନଙ୍କର ଏଇ କ୍ଷେତ୍ରକୁ ଶଙ୍ଖ କ୍ଷେତ୍ର କୁହାଯାଏ। କାହିଁକି ନା ଭଗବାନ କୁହାଯାଏ ଶଙ୍ଖାସୁରକୁ ବଧ କରିଥିଲେ ଏଇ କ୍ଷେତ୍ରରେ। ଏବଂ ଭୌଗୋଳିକ ଦୃଷ୍ଟିରେ, ଭୌଗୋଳିକ ଆକାର ବିକାର ପ୍ରକାର ଅନୁସାରେ ଯଦି ଆପଣ ଶୂନ୍ୟରୁ ସନ୍ଦର୍ଶନ କରିବେ, ପୁରୀ କ୍ଷେତ୍ରର ଭୌଗୋଳିକ ସ୍ୱରୂପ ହେଉଛନ୍ତି ଶଙ୍ଖାକୃତି, ଏଣୁ ଏକୁ ଶଙ୍ଖ କ୍ଷେତ୍ର କହନ୍ତି। ଏବଂ ପରମ ଭକ୍ତ ଗୟାସୁରକୁ ବଧ କରିସାରିବା ପରେ ଭଗବାନ ମନେ ମନେ ବିରକ୍ତ ହେଲେ, କହିଲେ ଆରେ ଦେବତାମାନେ, ତୁମ ପାଇଁ ମୋର ଭକ୍ତଟାକୁ ମୁଁ ମାରିଦେଲି। ଅନୁଶୋଚନାରେ, ଅବଶୋଷରେ, ଦୁଃଖରେ ବ୍ୟଥିତ, ବିଗଳିତ, ବିଚଳିତ, ଦ୍ରବୀଭୂତ ପ୍ରଭୁ ଜଗତର ନାଥ ତାଙ୍କର ଚାରୋଟି ଆୟୁଧ ବା ଚାରୋଟି ଯେଉଁ ଚାରି ହାତରେ ଯେଉଁ ଚାରୋଟି ଆୟୁଧ, ତାକୁ ବିରକ୍ତରେ ଗୟାସୁରକୁ ମାରିବାର ଅବଶୋଷରେ ଫୋପାଡ଼ି ଦେଲେ। ଏବଂ ତାଙ୍କର ଶଙ୍ଖଟି ଏଇଠି ପଡ଼ିଥିଲା, ନାଁ ହେଇଗଲା ଶଙ୍ଖକ୍ଷେତ୍ର। ଶଙ୍ଖାସୁରକୁ ମାରିଥିବାରୁ ଶଙ୍ଖକ୍ଷେତ୍ର। ଆଉ ଗୟାସୁରକୁ ବଧ କରିବା ପରେ ଚାରି ଆୟୁଧକୁ ବିରକ୍ତରେ ଫୋପାଡ଼ି ଦେବା ବେଳେ ଏଇଠି ଶଙ୍ଖଟି ପତିତ ହୋଇଥିବାରୁ ତା ନାଁ ହେଲା ଶଙ୍ଖକ୍ଷେତ୍ର। ଏବଂ ଚକ୍ରଟି ମଧ୍ୟ ଯାଇକି ପଡ଼ିଥିଲା କୋଣାର୍କରେ, ଚକ୍ରକ୍ଷେତ୍ର। ଆଉ ଗଦା ମଧ୍ୟ ପଡ଼ିଥିଲା କେଉଁଠି? ଯାଜପୁରରେ, ତାକୁ କହନ୍ତି ଗଦାକ୍ଷେତ୍ର। ପଦ୍ମକ୍ଷେତ୍ର ଏକାମ୍ରରେ ପଡ଼ିଥିଲେ ପଦ୍ମ। ଏଇଭଳି ଭାବରେ ସେଇଥିପାଇଁ ୟାର ନାମ ହେଉଛି ଶଙ୍ଖକ୍ଷେତ୍ର। ଶଙ୍ଖକ୍ଷେତ୍ରରେ ଭଗବାନ ବିରାଜମାନ ସବୁବେଳେ କରନ୍ତି, ଯେଉଁଠି ତାଙ୍କର ଦୁଇଟାଙ୍କ ବେଦୀ ଅଛି, ଗୋଟେ ଜନ୍ମବେଦୀ, ଗୋଟେ ଲୀଳାବେଦୀ, ଗୋଟେ ଜନ୍ମବେଦୀ, ଗୋଟେ ଅନ୍ତର୍ବେଦୀ।
ଏବଂ ତାଙ୍କର ଅନ୍ତର୍ବେଦୀକୁ ଶ୍ରୀମନ୍ଦିର କହନ୍ତି ଏବଂ ଜନ୍ମବେଦୀକୁ ଶ୍ରୀଗୁଣ୍ଡିଚା ବୋଲି କୁହାଯାଏ। ଏଠି କଥା ଅଛି, ଗୋଟେ ସୁନ୍ଦର ପ୍ରଶ୍ନ ଆସେ, ଶଙ୍କା ଆସେ ଯେ କାହିଁକି ଏଠି ଚାରି ମୂର୍ତ୍ତି ବିଦ୍ୟମାନ? ଆରେ ସଜ୍ଜନ, ଭଗବାନଙ୍କର ନାମ ନାରାୟଣ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ବେଦ ଋକ୍ ଯଜୁ ସାମ ଅଥର୍ବ ଚାରି, ଦିଗ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି, ଯୁଗ ଚାରି, ସତ୍ୟ ତ୍ରେତୟା ଦ୍ୱାପର କଳି। ରଥ ଉପରେ ଭଗବାନଙ୍କର ପାର୍ଶ୍ୱ ଦେବତା ବିରାଜମାନ କରି ଅପେକ୍ଷା କରିଛନ୍ତି। ରଥର ରଜ୍ଜୁ ସେମିତି ନିର୍ଲିପ୍ତ ଭାବରେ ପ୍ରତୀକ୍ଷାରତ, କେତେବେଳେ ମୋ ପ୍ରଭୁ ଆସିବେ? ଆରେ ମୁଁ ସାପ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ, ମୁଁ ଶାନ୍ତ ପ୍ରଶାନ୍ତ ଭାବରେ ମୋର କୋଳରେ ଭଗବାନ ବୈକୁଣ୍ଠାଧିପତି ଗୋଲୋକାଧିପତି ଶୟନ କରନ୍ତି। ପୁରୀରେ ସେ ଭୂଲୋକାଧିପତି, ବୈକୁଣ୍ଠରେ ଗୋଲୋକାଧିପତି। ସେଇ ସାପ ଦିନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, ପ୍ରଭୁ ମୁଁ ଖାଲି ଏଇଠି ବସିବି, କେତେବେଳେ ଚଳଚଞ୍ଚଳ ରୂପ ନେଇ ଆପଣଙ୍କର ସେବା କରିବି? ସେତେବେଳେ ଭଗବାନ ତାଙ୍କୁ ବରଦାନ କରିଥିଲେ, ତୁମେ ପୁରୀ ଶ୍ରୀକ୍ଷେତ୍ରରେ ତୁମେ ଦଉଡ଼ି ରୂପରେ, ରଜ୍ଜୁ ରୂପରେ ତୁମେ ମୋର ସେବା କରିବ 9 ଦିନ ଧରି। ଆଉ ଜାଣିଛ ନା ହେ ସର୍ପରାଜ, ତୁମକୁ ସ୍ପର୍ଶ କଲେ, ଯେଉଁମାନେ ତୁମକୁ ସ୍ପର୍ଶ କରିବେ, ଟାଣିବେ, ଖାଲି ସ୍ପର୍ଶ କଲେ ସେ ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସେଇ ସାପ ଆକୃତିର ସେଇ ଦଉଡ଼ି ଯିଏ ସାପ ପରି ପ୍ରତୀୟମାନ ହୁଏ ଅପେକ୍ଷା କରିଛନ୍ତି। ଆପଣମାନେ ଦେଖୁଛନ୍ତି ସଜ୍ଜନ, କାହିଁକି ଚାରି ମୂର୍ତ୍ତି ହେଲା ନା ଚାରି ଦିଗ, ଚାରି ବେଦ, ଚାରି କ୍ଷେତ୍ର, ଚାରି କ୍ଷେତ୍ର ଚାରୋଟି ଧାମ। ସମଗ୍ର ଭାରତକୁ ଆଦି ଶଙ୍କରାଚାର୍ଯ୍ୟ ଚାରୋଟି ଧାମରେ, ଚାରୋଟି କ୍ଷେତ୍ରରେ ବିଭକ୍ତ କଲେ। କ'ଣ ନା ନା ରା ୟ ଣ। ଦିନେ ଆଦି ଶଙ୍କରାଚାର୍ଯ୍ୟ ଚିନ୍ତା କଲେ, କହିଲେ ଭଗବାନଙ୍କର ସହସ୍ର ନାମ ଭିତରେ ନାରାୟଣ ଶବ୍ଦ ହେଉଛନ୍ତି ଏକ ସ୍ୱତନ୍ତ୍ର ଶବ୍ଦ। ନାରାୟଣ ଶବ୍ଦର ଅର୍ଥ ନାର ଯୁକ୍ତକ ଅୟନ, ନାର ମାନେ ଜଳ, ଅୟନ ମାନେ ଦିଗ। ଜଳର ଦିଗ କ'ଣ ଆମକୁ ପଚରାଯିବ? ଜଳର ଦିଗ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆରେ ନା ନା ନା, ଜଳର ନିର୍ଦ୍ଦିଷ୍ଟ କିଛି ଦିଗ ନାହିଁ। କାହିଁକି? ହରି ସର୍ବତ୍ର ବ୍ୟାପକ ସମାନା, ପ୍ରେମ ସେ ପ୍ରଗଟ ହୁଅଇ ସୁଜାନା। ହରି ସର୍ବତ୍ର ବ୍ୟାପକ ସମାନ।